ରେଳରୋକ ଆନ୍ଦୋଳନରୁ ଓହରିଲେ ବେଲପାହାଡ଼ ଓ ଲଖନପୁର ରେଲ ୟୁଜର୍ସ ଫୋରମ। ଆଜି ସକାଳୁ ବେଲପାହାଡ଼ ରେଳଷ୍ଟେସନରେ ରେଳରୋକ ଆନ୍ଦୋଳନ ଓ ବେଲପାହାଡ଼ ବନ୍ଦ ଡାକରା ଦେଇଥିଲା ବେଲପାହାଡ଼ ଓ ଲଖନପୁର ରେଳ ୟୁଜର୍ସ ଫୋରମ। ତେବେ ଷ୍ଟେସନରେ ଗତକାଲିଠାରୁ 144 ଧାରା ଲାଗିଥିବାରୁ ରେଳ ଧାରଣା ଉପରେ ଆନ୍ଦୋଳନ ନ କରି ରେଳ ଷ୍ଟେସନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଥିଲା। ଏନେଇ ବିଳାସପୁର ରେଳ ଡିଭିଜନ ପକ୍ଷରୁ ଏସିଏମ୍ ରାକେଶ ସିଂ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଲେ ଆନ୍ଦୋଳନକାରୀ। ସୂଚନା ଅନୁଯାୟୀ ଚାରୋଟି ଟ୍ରେନ୍ ବେଲପାହାଡ଼ ଷ୍ଟେସନରେ ରହିବ, ଆଉ ତିନୋଟି ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଆନ୍ଦୋଳନକାରୀ। ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି ଆନ୍ଦୋଳନକାରୀ ବୋଲି କହିଛନ୍ତି ବେଲପାହାଡ଼ ପୌର ପରିଷଦର ନଗରପାଳ ନିମାଇ ଚରଣ ପଣ୍ଡା। ଆନ୍ଦୋଳନ ପରେ ଅଧିକାରୀ ଆସି ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ତାହା କାର୍ଯ୍ୟକାରୀ ହୋଇନଥାଏ। ଯେଉଁଦିନ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ରେଳ ଚଳାଚଳ କରିବ, ସେହି ଦିନ ହିଁ ସନ୍ତୁଷ୍ଟ ହେବେ ବୋଲି ବେଲପାହାଡ଼ବାସୀ କହିଛନ୍ତି। ଯଦି ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟକାରୀ ନ ହୁଏ, ତେବେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଫୋରମ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ ଆଜ୍ଞା, ଆମର ଦାବି ସମୂହ ରେଲୱେ ଡିଆର୍ଏମ୍କୁ ପଠାଇ ଦିଆହେଇଥିଲା, ରାଜ୍ୟ ସରକାର କେନ୍ଦ୍ର ସରକାରର ଅଧିକାରୀମାନଙ୍କୁ ଦିଆହେଇଥିଲା ଏବଂ ଆମର ଆଜି ସକାଳ 7ଟାରୁ ରେଲ ଧାରଣା ବନ୍ଦ କରବାର ବ୍ୟବସ୍ଥା ହେଇଥିଲା, ସବୁଟେ ସୂଚନା ଥିଲା। କିନ୍ତୁ ଖୁସିର କଥା ଯେ ରାତି ଆମ ରେଲୱେ ବୋର୍ଡ଼ ତରଫରୁ 4ଟା ଟ୍ରେନ୍ ବେଲପାହାଡ଼ ରୋକବାର୍ ଲାଗି ତାଙ୍କର ଗୋଟେ ସୂଚନା ଦେଲେ, କିଛି ଅଧିକାରୀ ଆସିକି ଆଲୋଚନା କଲେ। ସେଥିର୍ଲାଗି ବୋଲିକିରି ଆମେ ନିଷ୍ପତ୍ତି ନେଇଥିଲୁ ରେଲ ରୋକ କରବାର୍ ଲାଗି, କିନ୍ତୁ ଯେହେତୁ ରେଲୱେ ତରଫରୁ ଏ ପ୍ରକାର ସୂଚନା ଆସିଲା, କୋର୍ କମିଟି ନିଷ୍ପତ୍ତି ନେଲା ଆମେ ଆନ୍ଦୋଳନ ବନ୍ଦ ନାଇଁ କରୁ। ଆମେ ଯଦି ରେଲ ପଟରି ଉପରେ ବନ୍ଦ କରବାର ଥିଲା ତାକୁ ଆମେ ନାଇଁ କରିକିରି ଆମେ ରେଲୱେ ଷ୍ଟେସନ ପରିସର ଭିତରେ ଆମର ଧାରଣା ଆମର ଜାରି ରହିছে। ବର୍ତ୍ତମାନ ସୁଦ୍ଧା ବହୁତ ଅଞ୍ଚଳ ଲୋକ ଆସୁଛନ୍। ଯେତେବେଳେ ପର୍ଯ୍ୟନ୍ତ ରେଲୱେ ବିଭାଗର ଅଧିକାରୀମାନେ ରେଲୱେ ୟୁଜର ଫର୍ମ ସାଙ୍ଗରେ ଏଗ୍ରିମେଣ୍ଟ ନାଇଁ କରିବେ, ଲିଖିତ ଆକାରରେ ଆମର ଦାବି ପୂରଣ ହେବା ନାଇଁ ଦେବେ, ସେତେବେଳେ ପର୍ଯ୍ୟନ୍ତ ଧାରଣା ଆମର ଜାରି ରହିବା। ଏବଂ ଖୁସିର କଥା ଯେ ଆମେ ଶୁଣୁଛୁ ରେଲୱେ ଅଧିକାରୀ ଆସିଯାଇଛନ୍ ଏବଂ ଆଲୋଚନା କଲେ ସେମାନେ ଆମକୁ ନେଉତା ବି ଦେଇସାରିଲେନ।
এটা ବହୁତ ସ୍ୱାଗତଯୋଗ୍ୟ କଦମ। ରେଲୱେ ପ୍ରଶାସନ देर आए दुरुस्त आए, ସେଇ ମତଲବ କିରଦାରରେ ପ୍ରପର ମେସେଜ ଆମ ପାଖରେ ରାତି ପ୍ରାୟ 10:30ରେ ଆସିଥିଲା। ଆମ କୋର୍ କମିଟିର ଗୋଟେ ଏମର୍ଜେନ୍ସି ମିଟିଂ ଆମେ ଡାକିଥିଲୁ, ଆଉ ସେ ଉପରେ ଆମେ ଆଲୋଚନା କରିକି ନିଷ୍ପତ୍ତି ନେଲୁ ଯେ ଆଜି ରେଲ ଧାରଣା, ରେଲ ରୋକ ଯେଉଁ ଥିଲା ସେ କାର୍ଯ୍ୟକ୍ରମକୁ କରିବାନି। ଆଉ ଯେମିତି ଆମ ସଭାପତି ମଧ୍ୟ କହିଲେ, ଆମେମାନେ ଏଠି ଧାରଣା ଦେଇକି ଆମର ଯାହା ଆଉ ଯେଉଁ ତିନି ଗୋଟି ଟ୍ରେନ୍ ରହିଯାଇଛି ତା ଉପରେ ରେଲୱେ ପ୍ରଶାସନ କ'ଣ ବିଚାର କରୁଛି ସେ ନିଷ୍ପତ୍ତି ନେବା ପାଇଁ ଆମେ ଏଠି ବସିଛୁ। Hopefully they will come at 10 o'clock. ଆମକୁ ଯାହା ଜଣା ସୂଚନା ଦେଇଛନ୍ତି, ସେ ଡିସ୍କସନ୍ ହେବା ପରେ ଆମେ ପୂର୍ଣ୍ଣ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବୁ। Thank you.
ଆମେ ଆଜ୍ଞା ଦେଖନ୍ତୁ, ଆମର ଫୋରମ୍ ସନ୍ତୁଷ୍ଟ ତ ନୁହେଁ, କିନ୍ତୁ ରେଲ ଆନ୍ଦୋଳନ ଯେଉଁଠି ବି ହେଇଛି, ଯାହା ତାଙ୍କୁ ପ୍ରତିଶ୍ରୁତି ଗୋଟେ ଗୋଟେ ଜାଗାରେ କିଛି ମିଲେନି, ଗୋଟେ ଗୋଟେ ଜାଗାରେ ଗୋଟେ ଟ୍ରେନ୍ ମିଳେ, ଆମକୁ 4ଟା ଟ୍ରେନ୍ ମିଳିଛି, ସେଥିପାଇଁ ଆମେ ରେଲ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। କିନ୍ତୁ ଆମେ ସନ୍ତୁଷ୍ଟ ନୁହଁ, ଜାରି ରହିବ ଯେବେ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଦାବି ପୂରଣ ହେବନି, ଏ ଲଢ଼େଇଟା ଜାରି ରହିବ ଆଜ୍ଞା।
ଯେଉଁ ପ୍ରତିଶ୍ରୁତି ଦେଲେ ସେଥିରେ ଆମେ ସନ୍ତୁଷ୍ଟ ନୋହୁଁ, କାରଣ ଆମର ପ୍ରି କୋଭିଡ଼ ଯେଉଁ 7ଟା ଟ୍ରେନ୍ ଥିଲା, 7ଟା ଟ୍ରେନ୍ରୁ ବର୍ତ୍ତମାନ 4ଟା ଟ୍ରେନ୍ ଦେଇଛନ୍, 3ଟା ଟ୍ରେନ୍ ସେମାନେ ରେକମେଣ୍ଡ କରିଛନ୍ତି ଆଉ ସେଇଟା ଯଥାଶୀଘ୍ର ହେବ ବୋଲି କହୁଛନ୍ତି। ଆଉ other platform development, station development ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାଙ୍କର ଆଜି ଦିନରେ ଆମେ ତାଙ୍କର ପ୍ରସ୍ତାବକୁ ମାନୁଛୁ ଓ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରିନୁ, କିନ୍ତୁ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରିବୁ। ଆଗାମୀ ଦିନରେ ସେଟା କାର୍ଯ୍ୟକାରୀ ନହେଲେ ପୁଣି ଆମେ 2-3 ମାସ ଅପେକ୍ଷା କଲା ପରେ ଯଦି ତାଙ୍କର ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବ ନାହିଁ ବୋଇଲେ ପୁଣି ଆମେ ନିଜର ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ।
ପ୍ରତିଶ୍ରୁତି ଆମେ ବହୁତ ସନ୍ତୁଷ୍ଟ, ଆମେ ବହୁତ ଖୁସି। ଆମକୁ 7ଟା ଟ୍ରେନ୍ର ଡିମାଣ୍ଡ ଥିଲା, 4ଟା ମିଳିଲା, 3ଟା ଆଉ ଆଶ୍ୱାସନା ମିଳିଛି, ମାସେ 2 ମାସ ଭିତରେ ହେଇଯିବ, ତା ପାଇଁ ବି ଆମେ ଖୁସି। ଏବଂ ଆମ ପ୍ରୟାସ, ଆମର ଏ ଫୋରମ୍ ନିଶ୍ଚିତ ଭାବରେ ନିରନ୍ତର ପ୍ରୟାସ କରିବ। ଆମେ କୌଣସି ଦଳ ତରଫରୁ କହୁନୁ, ଆମେ ମାଟି ପାଇଁ କହୁଛୁ, ଆଉ ମାଟିର ଲଢ଼େଇ ସବୁବେଳେ ଚାଲିବ। ଆନ୍ଦୋଳନ ସ୍ଥଗିତ ହେଇଛି, ଶେଷ ହେଇନି। ଯଦି ଆଗାମୀ ଦିନରେ ଯାହା ଆମର ଡିମାଣ୍ଡ ଅଛି ଯେ ସେ ଟ୍ରେନ୍ ବି ଯଦି ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ତୀବ୍ର କରିବୁ। ଏବଂ ଆମର ଯେଉଁ ଯେଉଁ ଫୋରମ୍ରେ ଆମର ଡିମାଣ୍ଡ ରଖିବା କଥା, ନିଶ୍ଚିତ ଭାବରେ ଆମର କମିଟି ଯାଇକରି ଡିମାଣ୍ଡ ରଖିବ। ଏବଂ ଆମେ ଆଶାବାଦୀ, ସରକାର ଆମର କଥା ଯେମିତି ଶୁଣିଲା ମଧ୍ୟ ଶୁଣିବ, ପୁଣି ଶୁଣିବ। ଏବଂ ଆପଣମାନେ ଯାହା ଆପଣଙ୍କ ପ୍ରଚାର ପ୍ରସାର କରିକରି ଆମକୁ ଯେଉଁ ତାକତ ଦେଲେ, ମୁଁ ମିଡ଼ିଆ ଭାଇମାନଙ୍କୁ ବି ଆମ ଫୋରମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.